C to C iPhone 15ରେ ଲାଗିବ ଆମର। କରିନି, ଗୋଟେ ଅନ୍ କରିଛି। ତ ଭଏସଟା ଆପଣମାନେ ଶୁଣିପାରୁଥିବେ, ଭଏସଟା ଆସୁଥିବ କେମିତି। ତ ସବୁ ପୁରା ଦବେଇକି ଖାଉଛନ୍ତି। ଆଉ ଚାଉମିନ କେମିତି ଲାଗୁଛି?
ଏକ ନମ୍ବର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁ ୟାର ପ୍ୟାର ସବୁ ଦୋସ୍ତମାନଙ୍କୁ ସ୍ୱାଇଁ ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟା ଏଇଆ କି ବହୁତ ଭୁବନେଶ୍ୱରର ଅଧା ଘାଣ୍ଟି ସାରିଲା ପରେ ଆମକୁ ଆଜି ମିଳିଛି ସୁନସୁନିଆ ଶାଗ। ସୁନସୁନିଆ ନା ଛୁନଛୁନିଆ? ଛୁନଛୁନିଆ ଶାଗ, sorry, I made a mistake. ତ it's called ଛୁନଛୁନିଆ ଶାଗ, not ସୁନସୁନିଆ ଶାଗ। ବଟ୍ ମୁଁ ଛୁଆବେଳୁ ଏପର୍ଯ୍ୟନ୍ତ ହେଲେ ଜାଣିଥିଲି କି ସୁନସୁନିଆ ଶାଗ କହି ଆସୁଥିଲି, ବଟ୍ ଏଇଟା ହେଉଛି ଛୁନଛୁନିଆ ଶାଗ। ବେସିକାଲି ଏଇଟା ଆମର ଗାଁରେ ବହୁତ ମିଳେ, ଟାଉନରେ ଏତେ ଦେଖିବାକୁ ମିଳେନି। ଆଉ ମାନେ ଛୁନଛୁନିଆ ଶାଗ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ଆମ ଭାଇ ଯାଇକି ପୁରା ବୁଲି ବୁଲି ମାର୍କେଟରୁ ଆଜି ଖୋଜି ଖୋଜି ଧରିକି ଆସିଛି ଛୁନଛୁନିଆ ଶାଗ। ବୋଉ ବସି ବାଛିବାରେ ଲାଗିଯାଇଛନ୍ତି। ଏତିକି ଦୁଇଟା ଶାଗ 25 ଟଙ୍କା। ତା ସହିତ ସଜନା ଶାଗ ବି ଆଣିକି ଆସିଛି, ଏତିକି ଅଳ୍ପ ଦୁଇଟା ନେଉ, ସେଇଟା ବି 25 ଟଙ୍କା। 50 ଟଙ୍କାର ଶାଗ ମୁଁ ଆପଣଙ୍କୁ ଦେଖାଉଛି। ଏତିକି ଦୁଇଟା ଶାଗ ପଲିଥିନରେ କେତେ ଅଛି ବୋଉ, ଟିକେ ଦେଖେଇଦେଲ। ମାନେ ଏକୁ ଭାଜିଦେଲେ ଜାଣିପାରୁଥିବେ କେତିକି ହବ। ମାତ୍ର ଅଳ୍ପ ଦୁଇଟା ଶାଗ। ଏତିକି ଶାଗ ଭାଜିଦେଲେ ଚାରି ଜଣଙ୍କୁ ହବ ତ? ଚାରି ଜଣଙ୍କୁ ଏତିକି ଶାଗ ହବ ତ?
ହଁ।
ହବ ନା? ହଁ, ଏତିକି ଶାଗ ଏଇଟା ହେଉଛି କେତେ? 25 ଟଙ୍କା। ତା ସହିତ ଏଠି ଦେଖ ସଜନା ଶାଗ ଥୁଆ ହେଇଛି। ଏତିକି ସଜନା ଶାଗ ଏଠି, ଏଇଟା 25 ଟଙ୍କା। ମାନେ ଏତେ ମାର୍କେଟ ରେଟ୍ ମାନେ ଏତେ ବଢ଼ି ବଢ଼ି ଦିନକୁ ଗଲାଣି। ଆଉ ସବୁ ଭେଜିଟେବୁଲ୍ ତ ପଚାରନି, ଭେଜିଟେବୁଲ୍ ସବୁ ହେଇଗଲାଣି ମାନେ କିଲୋ 70 80, 70 80 ଏଇଭଳିଆ ହେ ନା ବୋଉ? 70 80 ଏଇଭଳିଆ। ଆଉ କ'ଣ ଖାଇବ? ମୁଁ ତ ଘର ଗଲେ ଚାଷ କରିବି ବାରିପଟେ। ଚାକିରି ବାକିରି ଛାଡ଼ିକି ବୋଉ ଚାଷ କରିବା ହେଲା।
ଚାଷ କରିବ?
ହଁ, ମୁଁ ଚାକିରି କରିବିନି। ଆଉ ଚାଷରେ ତ ବଢ଼ିଆ ଲାଭ। କିଲୋ ଆସି ହେଲାଣି ପରିବା 100 ଟଙ୍କା, 80 ଟଙ୍କା, କିଏ ଖାଇବ? ପୋଟଳ 80।
ନେଇକିରି ବୁଲେଇକି ବିକିବା ଆଉ କ'ଣ।
କାଙ୍କଣ 80, କାକୁଡ଼ି 60। ସିଏ ପୁଣି କେତେବେଳେ ବଢ଼ିଯାଉଛି ଠିକ୍ ଠିକଣା ନାହିଁ। ଯଦି ଏକ ନମ୍ବର ମାର୍କେଟ ଗଲ ଟିକେ ଶସ୍ତାରେ ମିଳୁଛି। କଷ୍ଟ କରି ଏତେ ଟେନସନ୍ ନେଇ ଚାକିରି କରୁଛ, ଚାଲ ପରିବା ଚାଷ କରିବା। ପରିବା ରେଟ୍ ଯେଉଁଭଳିଆ ଆକାଶ ଛୁଆଁ ହେଲାଣି, କୁହନି ଆଉ।
ହଉ, ତମେ ଛାତ ଉପରେ ଗାର୍ଡେନିଂ କରିବ।
ଛାତ ଉପରେ ଗାର୍ଡେନିଂ ମୋର ତ ଡ୍ରିମ୍ ଅଛି, ମୁଁ ତ ଗାର୍ଡେନିଂ କରିବି। ଚାଷ କରିବି, ତମେ ପାଣି ଦେବ। ମୁଁ ଏଇଟା ସ୍ୱପ୍ନ ଦେଖିଥିଲି। ତମେ ଦେଖ, କାଙ୍କ ଧରିକି ମାଟି ଆଣିବ, ମୁଁ ଗଛ ଲଗେଇବି। କାମ ଚାଲିଛି। ହଉ, I will not disturb you.
ମୁଁ ପରେ କଥା ହେବି।
A few moments later.
ମୁଁ ଯାଇଥିଲି ବାହାରକୁ ଆଉ ଚାଉମିନ ଆଣିକି ଆସିଥିଲି। ଦେଖନ୍ତୁ, ବୋଉ ପୁରା ଦବେଇକି ଖାଉଛନ୍ତି। ଆଉ ଚାଉମିନ କେମିତି ଲାଗୁଛି ବୋଉ? ଚାଉମିନ କେମିତି ଲାଗୁଛି?
ଭେଜ୍ ଚାଉମିନ, ନନଭେଜ୍ ତ ମୁଁ ଖାଇବିନି ରାତି ଅବଶ୍ୟ।
ହଉ, ତମେ ତାହେଲେ ଖାଇଦିଅ। ତ ମୋତେ ବି ଟିକେ ଦିଅ ଖାଇବାକୁ।
ମୋର ଗୋଟେ ନୂଆ କ'ଣ ଆସିଛି ସେଇଟା?
ଗୋଟେ ନୂଆ ଆମେ ମାଇକ୍ କିଣିଛୁ, ଯାହାକି ଆଉଟସାଇଡ଼୍ ସାଉଣ୍ଡ ଆସୁଛି। ତ ସେ ମାଇକ୍ର ବି ମୁଁ ରିଭ୍ୟୁ ଦେଇଦେବି।
ତ ସାଙ୍ଗମାନେ, ଯେମିତି ମୁଁ କହିଲି କି ଆମେ ଖାଇସାରିଲା ପରେ ଗୋଟେ ଆମର ଯେଉଁ ମାଇକ୍ ଅର୍ଡ଼ର ହେଇଥିଲା ସେଇଟା ଦେଖିବା ପାଇଁ, ସେ ମାଇକ୍ଟା ବର୍ତ୍ତମାନ ପାଇଁ ଆମର ପଳେଇ ଆସିଛି। ତ ଏବେ ସେ ଅନବକ୍ସିଂ କରିକି ସେଇଟା ଦେଖେଇବେ। ତମେ ଅନବକ୍ସିଂ
ଆମେ ତ ଅର୍ଡ଼ର କରିଥିଲୁ ଡିଜେ ମାଇକ୍ 103।
ତ ଏବେ ଯେପର୍ଯ୍ୟନ୍ତ ଯୋଉଟା ହଁ, ଲାଷ୍ଟ ପାର୍ଟର ଯେଉଁ ଭିଡ଼ିଓଟା ଆପଣ ଦେଖିବେ, ସେଟା ହେଉଛି ୱିଦାଉଟ୍ ମାଇକ୍ରେ ରେକର୍ଡ଼ ହେଇଥିଲା। ଆଉ ଖାଇବା ଟାଇମ୍ରେ ଆମେ ଇଭେନ୍ ଫ୍ୟାନ୍ ଲଗେଇକି ସେଟା ରେକର୍ଡ଼ କରିଥିଲେ, ରାଇଟ୍?
ହଁ, ତ ବର୍ତ୍ତମାନ ଫ୍ୟାନ୍ ଲାଗିନି।
ଫ୍ୟାନ୍ ଲାଗିନି। ଆଉ ମାଇକ୍ ଲଗେଇକି ଆମେ ସେଟା ଟେଷ୍ଟ ବି କରିବା। ସେ ଅନବକ୍ସିଂ କରିବେ, ପ୍ଲସ୍ ସେଟାକୁ ୟୁଜ୍ କରିକି ଦେଖେଇବେ କି କେମିତି ସାଉଣ୍ଡ ଶୁଭୁଛି, ସାଉଣ୍ଡ କ୍ୱାଲିଟି କେମିତି ଅଛି। ଯଦି ଆପଣଙ୍କୁ ଭଲ ବି ଲାଗିବ ତ ଆପଣ ଯାଇକିନି ଲିଙ୍କରୁ ଯାଇକି ବାଇ କରିପାରିବେ।
ଲିଙ୍କରୁ ଯାଇକି ବାଇ ଆମେ ତ ଆମାଜନରୁ ନେଇକି ଆସିଛୁ, ଏଇଟା ଆମାଜନ। ତ ପ୍ରଡ଼କ୍ଟ ପ୍ରାଇସ୍ ବି ଆସିଲା କେତେ ଆମକୁ ପଡ଼ିଲା? 4300 ଟଙ୍କା ପଡ଼ିଲା, 4300। ତ ଚାଲନ୍ତୁ ଖୋଲିବା ଆଉ କ୍ୱାଲିଟି ଚେକ୍ କରିବା, ଚାଲ। ବସ୍, ଏଇଟା ଅଛି ଡିଜିଟେକ୍ର ୱାୟାରଲେସ୍ ମାଇକ୍। ପ୍ୟାକେଜିଂ ପୁରା ମସ୍ତ ଅଛି।
ଭଲ ଅଛି ନା?
ପ୍ୟାକେଜିଂ ମସ୍ତ ଅଛି। ମୁଁ ଏତେ ବଡ଼ ଛୁରୀଟା ଆଣିଛି, ତଥାପି ଇଏ ହେଉନି, ଖୋଲୁନି।
ଏତେ ଟଙ୍କାର ଜିନିଷ ଆଉ ପ୍ୟାକେଜ୍ ତ ଭଲ କରି ଦେବାକୁ ପଡ଼ିବ।
ଡିଜିଟେକ୍ର ଦେଖିବା କେମିତି କ'ଣ କ'ଣ ଦେଇଛନ୍ତି। ଆରେ ବାह!
ଦେଖି।
ଏଇଟା ହେଉଛି ଟ୍ରାନ୍ସମିଟର, ଇଏ ହେଉଛି ଦୁଇଟା ରିସିଭର, ଇଏ ବି ଗୋଟେ ରିସିଭର। ଠିକ୍ ଅଛି। ତ ଏଠି ୱେୟାର ବି ଦେଇଛି ବହୁତ। ଏଇଟା ସି ଟାଇପ୍ ଅଛି, ସି ଟାଇପ୍ ୱେୟାର। ତ ଇଏ ବି ଯଦି ଆଇଫୋନ୍ର ଥିବ ତ ଆଇଫୋନ୍ର ଇଏ ଅଛି କନେକ୍ଟର, C to C, iPhone 15ରେ ଲାଗିବ ଆମର। ଆରେ ବାह, ଇୟରଫୋନ୍ ଗୋଟେ ଦେଇଛି। ମିନୁଙ୍କ ଇୟରଫୋନ୍ ହେଇଗଲା ଆଉ।
କଣ ଏଇଟା ୱାୟାରଲେସ୍ ନା କ'ଣ?
ନାଇଁ, ୱାୟାରଲେସ୍ ନୁହଁ, ଏଇଟା ୱେୟାର ବାଲା। ଆରେ ବାହ, ମସ୍ତ! ତମ ପାଇଁ ଗୋଟେ କିଣିବି ବୋଲି ଭାବୁଥିଲି, ଏଇଟା ନେଇଯିବ ତମେ ଆଉ, ହେଲା।
Thank you. ଏତେ ସାରା ଜିନିଷ ଦେଇଛ।
ଏଇଟା ୱିଣ୍ଡ ଇଏଟା ଦେଇଛି। ପବନ ହେଲା ପରେ ଏଇଟା ଲଗେଇ ସାରିଲା ପରେ ମଶା ଧୂପ ଲାଗିବ। ମାନୁଆଲ୍ କ'ଣ କ'ଣ ସବୁ ଲେଖା ହେଇଛି, କେମିତି କ'ଣ ସବୁ ୟୁଜ୍ କରିବ, ଟ୍ରାନ୍ସମିସନ୍ ସବୁ କିଛି ଦେଇଛି ତାର। 1 2 ଚାର୍ଜିଂ କେମିତି ସବୁ କିଛି ଦେଇଛି।
ପଢ଼ିବାକୁ ପଡ଼ିବ।
ପଢ଼ିବାକୁ ଟିକେ ପଡ଼ିବ। ମାନେ ଏବେ ଯେଉଁ ଭଏସ୍ ଶୁଣୁଥିବେ, ଏଇଟା ହେଉଛି ଡିଜିଟେକ୍ ମାଇକ୍ର ଭଏସ୍। ତ ଏଇଟା ମାଇକ୍ ମୁଁ ଲଗେଇଛି। ଏଇଟା ଉପରେ ଆପଣ ଦେଖୁଥିବେ, ଏଇଟା ହେଉଛି ରିସିଭର ଆଉ ଏଇଟା ହେଉଛି ତାର ମାଇକ୍ ଟ୍ରାନ୍ସମିଟର। ଏଇଟା ଦୁଇଟା ଦେଉଛି। ତ ଗୋଟେ ମୁଁ ଅନ୍ କରିନି, ଗୋଟେ ଅନ୍ କରିଛି। ତ ଭଏସ୍ଟା ଆପଣମାନେ ଶୁଣିପାରୁଥିବେ, ଭଏସ୍ଟା ଆସୁଥିବ କେମିତି। ତ ଅଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ଲାଗିଲା ଆଉ ଅଡ଼ିଓ ବହୁତ ଭଲ ଆସିଛି। ଆଉ ଗୋଟେ ଭିଡ଼ିଓ ବନେଇବାକୁ ଗଲେ ମେନ୍ ଚିଜ୍ ହେଉଛି ଅଡ଼ିଓ। ତ ବହୁତ ଭଲ ଅଛି। ରିଭ୍ୟୁ କହିଲେ ତ ଏଇଟା ମୋ ପାଇଁ ବହୁତ ଭଲ। ଏଇଟା ତ ଟେକ୍ନିକାଲ୍ ଚ୍ୟାନେଲ୍ ନୁହଁ, ବ୍ଲଗିଂ ଚ୍ୟାନେଲ୍, କିନ୍ତୁ ଜଷ୍ଟ ମୁଁ ୟୁଜ୍ କଲି, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି।
ଇନଫର୍ମେସନ୍ ୟୁଜଫୁଲ୍ ଥିଲେ
ସୋ ଇନଫର୍ମେସନ୍ ୟୁଜଫୁଲ୍ ଯଦି ଆପଣମାନଙ୍କୁ ଥିବ, ତାହେଲେ ଆପଣମାନେ ନିହାତି ବାଏ କରିବେ, କିଛି ଅସୁବିଧା ନାହିଁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକିରି ସେ ଲିଙ୍କ୍ରେ ଆପଣ ବାଏ କରନ୍ତୁ।
ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି।
ତ ଏବେ ଡିସକାଉଣ୍ଟ ଚାଲିଛି, ଆମାଜନ୍ ଏବେ ଡିସକାଉଣ୍ଟ ଚାଲିଛି।
ଏବେ ଡିସକାଉଣ୍ଟ ଚାଲିଛି।
ସୋ ଠିକ୍ ଅଛି, ତ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ, ରହିଲୁ, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।